ଦର୍ଶକ ବନ୍ଧୁ, ଧାନ କିଣା ସମ୍ପର୍କରେ ଯେହେତୁ ଅଭିଯୋଗ ଲମ୍ବା, ଚାଷୀ ନେତା ଯୋଡ଼ି ହେଉଛନ୍ତି ଆମ ସହିତ କୃଷ୍ଣଚନ୍ଦ୍ର ନେପାକ। ନେପାକ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜକୁ। କୋରାପୁଟରେ କ'ଣ ପ୍ରକୃତରେ ଅସୁବିଧା ହେଲା? ବର୍ତ୍ତମାନ ସମୟରେ କାହିଁକି ଏମିତି ଅସୁବିଧା?
ଆଜ୍ଞା ନମସ୍କାର। ଚାଷୀ କୂଳ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, କୋରାପୁଟ ଜିଲ୍ଲା ଏକ ପାହାଡ଼ିଆ ଅଞ୍ଚଳ ଏବଂ ଏର୍ଲି ମନସୁନ୍ ବ୍ରେକ୍ ହୁଏ। ଚାଷ ମାନେ ଯେଉଁ ମାନେ ବର୍ଷା ହୁଏ, ତାହା ଲଗାତାର ଭାବରେ ବର୍ଷା ହୁଏ। ଏବେ ବର୍ଷା ଚାଲିଛି। କୋରାପୁଟ ଜିଲ୍ଲାରେ 33-34 ଖଣ୍ଡ ମାଣ୍ଡି ଖୋଲି ଦେଇଛନ୍ତି, ତାର ସରକାର କିଛି ସୁବ୍ୟବସ୍ଥା କରିନି। ବର୍ତ୍ତମାନ ବର୍ଷାରେ ଧାନ ତିନ୍ତିକି ରହୁଛି। ଇଭେନ୍ ଦ ତାରପାଲ ମଧ୍ୟ ଦେଉନାହାନ୍ତି। ନିଜେ ଚାଷୀ ଘୋଡ଼େଇକି ତାର ଧାନକୁ ରଖୁଛି ଇଏ କରିବା ପାଇଁ। ଧାନ କିଣାରେ ମଧ୍ୟ ଆପଣ ଦେଖିବେ ପ୍ରୋବ୍ଲେମ୍। ଜିଲ୍ଲାରେ 60ଟି ମିଲର ଅଛନ୍ତି, ଧାନ ଯେଉଁମାନେ ପ୍ରକ୍ୟୁରମେଣ୍ଟ କରନ୍ତି, ଲ୍ୟାମ୍ପ ମାନେ ଧାନ କିଣନ୍ତି, କିଛି ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ କିଣନ୍ତି। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଚାଷୀ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରୁ ଆସି କିଣୁଛନ୍ତି କୋରାପୁଟ ଜିଲ୍ଲାରୁ, ଯଦ୍ୱାରା ସେମାନେ ଚାଷୀମାନଙ୍କୁ ବହୁତ ଟର୍ଚର କରୁଛନ୍ତି।
ନେପାକ ବାବୁ, ସରକାର ମିଟିଂ କରି କହିଲେ ଯେ ଚାଷୀର କୌଣସି ଅସୁବିଧା ହବନି, ତାପରେ ବି ଏତେ ସବୁ ଅସୁବିଧା କେମିତି?
ଯେହେତୁ ସେମାନେ କହୁଛନ୍ତି ଧାନ କିଣିବୁ
ଆପଣଙ୍କୁ ତାରପାଲ ଦିଆଯାଉନି?
ସରକାର କେବଳ ଉପର ମଡ଼ିଆ କୁହନ୍ତି, କିନ୍ତୁ ପ୍ରକୃତରେ ଫିଲ୍ଡରେ ଚାଷୀର କ'ଣ ଅସୁବିଧା ହୁଏ ସେ କେବଳ ଚାଷୀ ଜାଣିଛି ଏବଂ ଲୋକାଲ ଷ୍ଟାଫ ଯେଉଁମାନେ କିଣା ବିକା କରନ୍ତି ଜାଣନ୍ତି। କିନ୍ତୁ ସେମାନେ ସରକାରଙ୍କ କଥା କହିବେ, ଆମେ ଧାନ କିଣୁଛୁ।
ନୋଡାଲ ଅଫିସର ସୁପରଭାଇଜର କ'ଣ କରୁଛନ୍ତି?
ମାନେ ଆପଣ ଦେଖିବେ କୋରାପୁଟ ଜିଲ୍ଲାରେ
ଯୋଉ ନୋଡାଲ ଅଫିସର ସୁପରଭାଇଜର ନିଯୁକ୍ତ ହେଇଛନ୍ତି ନେପାକ ବାବୁ, ସେମାନେ କ'ଣ କରୁଛନ୍ତି?
ସୁପରଭାଇଜର ମାନେ ମାଣ୍ଡିକି ଆସିକିରି ସେମାନେ ସାଇଡ୍ ହେଇକି ରହିଯାଉଛନ୍ତି। ସୁପରଭାଇଜର ମାନଙ୍କର ଦେଖା ସାକ୍ଷାତ ନାହିଁ, ବୁଝିଲେ? ଯାହା ବେପାର କରୁଛନ୍ତି ମିଲର ମାନେ, ସେମାନେ କହିବେ ଧାନର ମାନ, କିନ୍ତୁ ସୁପରଭାଇଜର ମାନେ ଯେଉଁମାନେ କ୍ୱାଲିଟି ବାଲା ଅଛନ୍ତି, କଣ୍ଟ୍ରୋଲ ଦେଖିବା ବାଲା, ସେମାନେ କିଏ ଦେଖୁନାହାନ୍ତି। ସେମାନେ କେବଳ କହିଦେଉଛନ୍ତି ଚାଷୀ ଯଦି ମିଲର ଯଦି ଧାନ ନେବ ବୋଲେ ମିଲରକୁ ପଚାରିକି ଆପଣ ବିକନ୍ତୁ।
ତାହେଲେ ଜିଲ୍ଲାପାଳଙ୍କୁ ଜଣାନ୍ତୁ ଏ ସମ୍ପର୍କରେ।
ବର୍ତ୍ତମାନ
କୋରାପୁଟ ଜିଲ୍ଲାପାଳ ଯଦି କନକ ନ୍ୟୁଜକୁ ଶୁଣୁଥିବେ, ତାହେଲେ ଏ ସମ୍ପର୍କରେ ଜାଣିପାରିବେ ନେପାକ ବାବୁ।
ଜିଲ୍ଲାପାଳକୁ ଗତ 15-20 ଦିନ ତଳେ ଯେଉଁ ଜିଲ୍ଲାର ପ୍ରକ୍ୟୁରମେଣ୍ଟ ମିଟିଂ ହେଇଥିଲା, ସେଇଠି ସେମାନେ ତାଙ୍କୁ ଏ କଥା ଏପ୍ରାଇଜ୍ କରାଯାଇଛି ଯେ ଆପଣ ଯେଉଁ ଧାନ କିଣୁଛନ୍ତି, ମାନେ ଚାଷୀଠୁ କିଣୁଛନ୍ତି, ଚାଷୀ ହନ୍ତସନ୍ତ ହେଉଛି, 5-6 ଦିନ ମାନେ ମାଣ୍ଡିରେ ପଡ଼ି ରହୁଛି ଶୀତ କାକରରେ। ସିଏ ତା ଧନକୁ ଯୋଉଟାକି ନିୟମ ୱାଚର ଦେବା କଥା, ସେମାନେ କରିବା କଥା ନୁହେଁ। ଧାନ କିଣୁଛି ବଲାଙ୍ଗୀର ମିଲର, ସେମାନେ କହୁଛନ୍ତି ଧାନ ଆମେ 10-15 କେଜି କୁଇଣ୍ଟାଲ ପିଛା କାଟିକି ନେବୁ। ତା ମାନେ 100 କୁଇଣ୍ଟାଲ ଯଦି ଧାନର ପଇସା ଦେବାକୁ ହବ ତେବେ 100 କୁଇଣ୍ଟାଲ 10 କେଜି
ନେପାକ ବାବୁ, ଆପଣ ଏ ଧାନ କିଣାର ଯୋଉ ପ୍ରକୃତ ନଗ୍ନ ଚିତ୍ରକୁ ପଦାରେ ପକେଇଲେ। ସରକାର କହିଥିଲେ ଯେ କଟନୀ ଛଟନୀ ହବନି, 15 କିଲୋ କଟୁଛି କ୍ୱିଣ୍ଟାଲ ପିଛା, ଆପଣ କହୁଛନ୍ତି 15ରୁ 20 କିଲୋ କାଟିବୁ ବୋଲି କହୁଛନ୍ତି। ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ଟୋକନ ଅଛି, ଧାନ କିଣା ହଉନି, ବାହାର ସ୍ଥିତି ଆସୁଛି। ଅନେକ ଅନେକ ଧନ୍ୟବାଦ କୃଷ୍ଣ ବାବୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଏ ଧାନ କିଣାର ଯୋଉ ପ୍ରକୃତ ଚିତ୍ରକୁ ସାମ୍ନାକୁ ଆଣିଛନ୍ତି। ଏ ପ୍ରକୃତ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଚାଷୀଟି ତ ରାଗିବ, ଚାଷୀ ତାତିବ, ଆଉ ମଣ୍ଡି ଅବ୍ୟବସ୍ଥାକୁ ନେଇକି ଚାଷୀ ରାସ୍ତାରୋକ କରିବ। ଏ ରାସ୍ତାରୋକର ଚିତ୍ର ବି ମୁଁ ଆପଣଙ୍କୁ ଦେଖେଇବି। ସରକାର ବଦଳିଛି, କିନ୍ତୁ ଏ ମାନସିକତା କେମିତି ବଦଳିନି, ଏ ସମସ୍ୟା କେମିତି ବଦଳିନି, ଏ ଚାଷୀଟି କେମିତି ଯୁଝି ହେଉଛି ଏ ପରିସ୍ଥିତି ସହିତ, ଆଉ ଚାଷୀର ଦୁଃଖ ଖୋଦ୍ ସମବାୟ ମନ୍ତ୍ରୀଙ୍କ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯେତେବେଳେ ଯାଜପୁର ସିଂହପୁର ମୁଖ୍ୟ ରାସ୍ତାକୁ ଚାଷୀମାନେ ଅବରୋଧ କରିଛନ୍ତି। ଚାଷୀଙ୍କର ଜିଦ୍ ଯେ ଲିଖିତ ପ୍ରତିଶ୍ରୁତି ଯଦି ମିଳିବ ତାହେଲେ ଆମେ ରାସ୍ତାର ଅବରୋଧ ହଟେଇବୁ। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ସେମିତି ଚାଷୀମାନେ ହଲ୍ଲାବୋଲ କରିଛନ୍ତି, ମଣ୍ଡିରେ ଧାନ ବିକ୍ରି କରିନପାରିକି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ଜିଲ୍ଲାର ଉଲୁଣ୍ଡା ବ୍ଲକର ଶତାଧିକ ଚାଷୀ ମଧ୍ୟ ଧାନ ବିକ୍ରି କରିନପାରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଧାରଣା ଦେଇଥିଲେ। ଆଉ ଜିଲ୍ଲା ଯୋଗାଣ ଅଧିକାରୀ ଖୁବ୍ ଶୀଘ୍ର ମଣ୍ଡିରୁ ଧାନ ଉଠିବା ନେଇକି କହିବା ପରେ ଧାରଣା ବନ୍ଦ ହୋଇଥିଲା। ଅନ୍ୟପଟେ ଜିଲ୍ଲାର ବିନିକା ବ୍ଲକର ଚାଷୀ ଟ୍ରାକ୍ଟର ରଖିକି ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତା ଅବରୋଧ କରିବା ସହିତ ଧାରଣା ଦେଇଛନ୍ତି। ଜିଲ୍ଲାର ସମସ୍ତ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଅନ୍ୟପଟେ ବର୍ଷା ଯୋଗୁଁ ମଣ୍ଡିରେ ଥିବା ଧାନ ସବୁ ଏହାର ଭିତରେ ଗଜା ହେଲାଣି। ଚାଷୀ କରିବ କ'ଣ, ଧାନ ବିକିବ କେମିତି, ଆଗକୁ ଚାଷ କେମିତି କରିବ, ତାକୁ ନେଇକି ଚିନ୍ତା। ଇଏ ହେଉଛି ପ୍ରତିବାଦର ଚିତ୍ର, ଇଏ ହେଉଛି ପ୍ରତିବାଦର ଚିତ୍ର ସେଇ ଲୋକମାନଙ୍କର, ଅନ୍ନଦାତାଙ୍କର। କିନ୍ତୁ ସରକାର ଗୋଟେ କଥା କହୁଛନ୍ତି, ଗ୍ରାଉଣ୍ଡ ଜିରୋରେ ସ୍ଥିତି କିଛି ଅଲଗା, ଯାହାକୁ ନେଇକି ପ୍ରତିବାଦର ସ୍ୱର।
ଦର୍ଶକ ବନ୍ଧୁ, ଇଏ ବିଞ୍ଝାରପୁର ସୁବର୍ଣ୍ଣପୁରର ଯେଉଁ ଚିତ୍ର ସାମ୍ନାକୁ ଆସିଛି ଅତ୍ୟନ୍ତ ଦୁଃଖଦାୟକ। ଚାଷୀ ପ୍ରତିବାଦ କରୁଛି, ନିଜେ ଟ୍ରାକ୍ଟରରେ ବସିକି ପ୍ରତିବାଦ କରୁଛି, କୋଉଠି ଲେଖିକି ଦେଇଛି ଲେଟର ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ।